ଗୋଟେ ଆଉ ଗୋଟେ ପୁଅ। ଆମ ଘରେ ଦିଟା ଝିଅ ଅଛି, ଆଉ ଗୋଟେ ପୁଅ ଅଛି, ଆଉ ଗୋଟେ ପୁଅ ହବା ଦରକାର। ଏଇ ଗୋଟେ। ନିତ୍ୟ ଶେଷ ରାତି ହେବ ନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ମୋର ଆଗ ଭିଡ଼ିଓରେ ବହୁତ ମାନେ ବ୍ଲଗ୍ରେ ମୁଁ ଦେଇଛି ଯେ କି ଭାଇନା ଆମର ଚାରି ଭାଇ ଆଉ ଭାଇନାଙ୍କର ଚାରି ଭଉଣୀ, ମାନେ ମୋ ଶାଶୁଙ୍କର ପୁଅ ଝିଅ ମିଶିକିନା 8 ଜଣ। ମୁଁ ପ୍ରାୟ ବ୍ଲଗ୍ରେ ଦେଇଛି। ଆଉ ମୋର ଚାରି ନଣନ୍ଦ, ଯେହେତୁ ଚାରି ନଣନ୍ଦ, ସବୁ ନଣନ୍ଦଙ୍କ ଘରକୁ ମୁଁ ଯାଇଛି। ମୋ ନଣନ୍ଦମାନେ ବହୁତ ଭଲ। ମାନେ ଭିଡ଼ିଓ ମାଧ୍ୟମରେ ମୁଁ ମାନେ ଫୁଟାଣି କଥା କହିବା ପାଇଁ ମୁଁ ଭଲ ପାଏନି। ମାନେ ମୋ ନଣନ୍ଦମାନେ ବହୁତ ଭଲ, କାରଣ କାହିଁ ମୋତେ ବହୁତ ଭଲ ପାଆନ୍ତି, କାରଣ ମୁଁ ଯେହେତୁ ସାନ, ବୟସରେ ସାନ ଆଉ ରିଏଲରେ ବି ମୁଁ ସାନ, କାରଣ ମୁଁ ସାନ ଭାଉଜକୁ ଆଉ ଏଜ୍ରେ ମୁଁ ବହୁତ ସାନ ମୋ ନଣନ୍ଦମାନଙ୍କ ଠାରୁ। ସେଥିପାଇଁ ମୋ ନଣନ୍ଦମାନେ ମୋତେ ନିଜ ବଡ଼ ଝିଅ ଭଳି ସମ୍ମାନ କରନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି। ବହୁତ ଭଲ ପାଆନ୍ତି ମୋ ନଣନ୍ଦମାନେ, ଚାରି ନଣନ୍ଦ ବହୁତ ଭଲ ପାଆନ୍ତି। ଆଉ ଆଜି ମୁଁ ବଡ଼ ନଣନ୍ଦଙ୍କ ଘରକୁ ଯାଉଛି, ସଭା ବଡ଼ ନଣନ୍ଦ। ତାଙ୍କ ଘର ହେଉଛି ରାଜନଗର ଅଢ଼ାଯୋଡ଼ି, ଆପଣମାନେ ଜାଣିଥିବେ। ଆଜି ମୁଁ ମୋ ନଣନ୍ଦଙ୍କ ଘରକୁ ଯିବି। ଆଉ କ'ଣ ପାଇଁ ଯିବି ଆଉ କେଉଁଥିପାଇଁ ଯିବି, ଆମ ନଣନ୍ଦଙ୍କର ଘରେ କିଏ ସବୁ ଅଛନ୍ତି ଆଉ କେତେ ଜଣ ମେମ୍ବର, ସବୁକିଛି ଆପଣମାନଙ୍କ ମୁଁ ସେୟାର କରିବି। ଆଉ ନଣନ୍ଦଙ୍କ ଘରୁ କ'ଣ ପାଇଁ ମୁଁ ଯିବି, ନିଶ୍ଚିତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲା ପରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ହିଁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ଭୋରୁ ଭୋରୁ ଉଠିକିନା ହିଁ ଛାଣି ନେଇଛି ଖପର ମଣ୍ଡା ଆଉ ମାଣ୍ଡୁଅ। ଏସବୁ ଆପଣମାନେ ଭାବୁଥିବେ, ଦିଦି କାହା ପାଇଁ ଏତେ ଆୟୋଜନ କରୁଛନ୍ତି, ଏସବୁ କାହା ପାଇଁ ଯିବ, ଏସବୁ କ'ଣ ଏତେ ଏତେ ସବୁ, ଆପଣମାନେ ଭାବୁଥିବେ ନା? ଆପଣମାନେ ଗେସ୍ କରି କୁହନ୍ତୁ ଏସବୁ ଜିନିଷ କାହା ପାଇଁ ଯାଏ। ଆଜି ଆମେ ଯିବୁ ବଡ଼ ନଣନ୍ଦଙ୍କ ଘରକୁ, ସେଥିପାଇଁ ମୁଁ ଛାଣି ନେଇଛି ଖପର ମଣ୍ଡା ଟିକେ ଆଉ ମାଣ୍ଡୁଅ ଟିକେ, ଏସବୁ ଗୁଲଗୁଲା ଆଉ ଇଏ ହେଉଛି ଆମର ଆରସା ପିଠା। ପୁରା ହାଣ୍ଡିରେ ବସିଛି ନା, ଜାଗା ନଥିଲା। ଇଏ ହେଉଛି ଆରସା ପିଠା, ଇଏ ହେଉଛି ଖପର ମଣ୍ଡା ଆଉ ମାଣ୍ଡୁଅ। ଏସବୁ ଆମ ସାନ ଭାଉଜଙ୍କର ସାଦଖିଆ, ସେଥିପାଇଁ ଆମେ ଏସବୁ ଆୟୋଜନ କରିଛୁ। ଆଉ ଯାହା ସବୁ କିଣାକିଣି ହେବ ସବୁ ଦୋକାନରୁ କିଣାକିଣି ହେବ। ଆପଣଙ୍କ ମାଧ୍ୟମରେ ସବୁ କିଛି ସେୟାର କରିବି। ଆଜି ବଡ଼ ନଣନ୍ଦଙ୍କ ଘରକୁ ଯେହେତୁ ଯାଉଛି, ବାଟରେ ମିଠା ମୁଁ ଯାହା ବି କିଣାକିଣି କରିବି ଆଉ ତାଙ୍କ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁକିଛି ମୁଁ ସେୟାର କରିବି। ଚାଲନ୍ତୁ ଆଗ ରେଡ଼ି ହେଇଯିବା, ତାପରେ କଥା ହେବା। ଏସବୁ ଜିନିଷ ମୁଁ ସବୁକିଛି ରେଡ଼ି କରି ନେଇଛି। ଦେଖନ୍ତୁ, ଏ ଦହିବରା ପ୍ୟାକିଂ କରି ନେଇଛି ଟିଫିନରେ ଆଉ ଏସବୁ ପିଠାପଣା ସବୁକିଛି ମୁଁ ରେଡ଼ି କରି ନେଇଛି। ଚାଲନ୍ତୁ ଆଗ ରେଡ଼ି ହେଇଯିବା, ତାପରେ ଦେଖିବା ଦୋକାନରୁ କ'ଣ ସବୁ ଆମେ ନେବୁ। ସବୁକିଛି ଆପଣମାନଙ୍କ ମୁଁ ସେୟାର କରିବି। ଚାଲନ୍ତୁ।
ସେ ଖାଇବ କଣ? ଏଇ ଯୋଉ ତମେ ତ ନେଇନଥିଲ ଏଇ ରସଗୋଲା।
ଅଛି ନା ଅଛି।
ଜିନିଷ ଆଣିଲ, ଜିନିଷ ଆଣିଲ।
ବି ଜିନିଷ କ'ଣ ହେଲା, ଖାଲି ନଣନ୍ଦଙ୍କ ଘରେ ଖାଲି ବାହାରେ ମାନେ ପହଞ୍ଚିବାର ଅଛି। ଏଠୁ ବାହାରିଲା ପରେ ନଣନ୍ଦଙ୍କ ପହଞ୍ଚ ଆସ। ହଉ ବା, ବୋଉକୁ ଦେଖ। ଦେଇ ଆଣିବ ଚିଟିକି ଘରୁ ଆସିଲା, ଚିଟିକି ଆସୁଛନ୍ତି। ଆଉ କେହି ନାହାନ୍ତି? ନିତୁ ଝୁଅ। ହଁ, ଆଜି କଣ ସମସ୍ତେ ଆସୁଛନ୍ତି? ହଁ, ସେ ସବୁ ଚୋରି କରି ଯୋଉ ରତନ ପଡ଼ିଆ ନୁହଁ, ସେଇ ସବୁ ନେଇଯାଉଛନ୍ତି, କିଛି ରଖେଇ ଦଉନାହାନ୍ତି।
ପଖାଳ ଅଛି ତ? ଆଉ ମୁଁ ପଖାଳ ଖାଇବି, ମୁଁ ଖାଇନି କିଛି। କଣ ମୁଁ କେମିତି କେତେ ପହଞ୍ଚି 11:30 ଖାଇ ପଖାଳ ଖାଇବି।
ଅସୁସ୍ଥ ବାଡ଼ିଆ
ଘରେ ଆସି ଶାଢ଼ୀ ପଟା ପାଲଟି ସାରିଲୁଣୁ। ଆମ ଭାଇକି ଦେଖ, ନଣନ୍ଦିକି ତ ଦେଖିଛନ୍ତି। ମୁଁ ଆସିଲି, ଆମ ଭାଇ ବି ପଳେଇ ଆସିଛନ୍ତି। ମତେ ଭଲ କରି ଆସିଛ। ମୁଁ ଆସିବି, ଆମ ଭାଇ ଫଲୋ କରି ଆସିଛନ୍ତି। ସବୁ ଭାଇ ଅନଉନାହାନ୍ତି, କଣ ଏମିତି ଢୋଳଉଛ? ହଉ ଭାଇ, ବସ। ଆମ ନାତି ଅନ୍ୟ ଲୋକ କରି ପଠେଇଦେବି। ସେ ଆମ ନାତି, ଆମ ନାତି, ନାତି। ମତେ ତ ସମସ୍ତେ ଦେଖିଛନ୍ତି, ନାତି। ଦେଖିଛନ୍ତି। ବଡ଼ ଛୁଆ ଛୁଆ ମାନେ ଆମ ଛୁଆ ଝିଅ ଥିଲେ କେତେ କଥା ଗପି ଯାଇଥାନ୍ତେ। ଭୋକ ଲାଗିଲାଣି ଯେ ତାକୁ ଏତେ ଜୋର ଭୋକ, ମାନେ କୁହନି। ଘରେ ଖାଇନଥିଲା କିଛି, ପଳେଇ ଆସିଥିଲା ଅପା ଘରକୁ ଆସିବ ବାଉଳରେ। ତା ଅପା ତାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇସାରିଲାଣି। ଭାତ, ହରଡ଼ ଡାଲି, ଭଜା। ଭଜା ଖାଇଲୁ? ଖାଇଲୁ? ଭଜା ମନା କଲା, ଖାଇବନି। ଚିକେନ ପାମ୍ପଡ଼ ଖାଉଛି। ଆଉ କାକୁଡ଼ି ସାଲାଡ଼ ହେଇଛି, କିନ୍ତୁ ମାନେ ହଁ, କଣ ହେଲା? ଇସ୍, କି ହସ! ଖାଅ। ମୋ ପାଇଁ କରିକି କର। ଅବାଗିଆ ଅବାଗିଆ ଟେଷ୍ଟ ହେଇଛି, ଟେଷ୍ଟ ହେଇଛି। ନାଇଁ, କଷା ଟାଇପ୍ର ଟିକେ ହେଇଥାନ୍ତା ହେଲା ଗ୍ୟାସ୍। ଇଏ କ'ଣ କହିଲ, ଆଉ ଟିକେ ଝୋଳ ଏତେ ଜଣ ଖାଇବେ ନା? ଠିକ୍ ଅଛି, ଟେଷ୍ଟ ହେଇଛି। ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି। ଗୋଡ଼ ଜାକି ଭାଇ ଖାଇପାରୁନ ନୁହଁ? ଏବେ ସେଇ ଆଉ, ଏବେ ତ ସେଇ ଅଣ୍ଟା ଗୋଡ଼ ଆଉ। ଅଳ୍ପ ଟିକେ ଟିକେ ଆଣିଛି, ଏଇନା ତ ଖାଇଛନ୍ତି, ଆଉ କଣ ଖାଇବେ? ଟିକେ ଟିକେ ମିଠାଟା ଖାଇଦେ, ଆଉ ଖାଇଦେ ଗୋଟେ। ଆଉ ଗୋଟେ ପୁଅ ଅଛି, ଆଉ ଗୋଟେ ପୁଅ ଅଛି, ଆଉ ଗୋଟେ ପୁଅ ହବା ଦରକାର। ଏଇ ଗୋଟେ। ନିତ୍ୟ ଆସୁ ଆସୁ ରାତି ହବ ନା? ସେ ଆସୁ ସନ୍ଧ୍ୟା ସିଧି ଖାଇପାରିବେନି ଆମେ। ଏଇ ମିଠା କିଛି ହବନି। ଆଉ ଗୋଟେ ପକା ଦଉନ। ଏଇ ଗୋଟେ ଦେଖି ସାର।
ସୁଗାର ଥିଲେ ପିଲା ହେଇସାରିଲା ପରେ ସୁଗାର କମିଯିବ। ଆଉ କିଛି ଖାଇବେନି?
ଉଠଉ
ପଳେଇବା ଭैୟା।
ହଁ, ପଳେଇବା ପଳେଇବା ଆଉ।
ତମେ ବି ଯିବା, ଆମେ ବି ଯିବା।
ଆଁ?
ଆମେ ବି ଏବେ ବାହାରିବା, ମୁଁ ଜଷ୍ଟ ଯିବି ତ ବାହାରିବି।
ତମେ ଏଇପଟେ ଯିବ ତ?
ହଁ, ଆମେ ଏଇପଟେ ଯିବା।
ତମର ଏଇଟା ପାଖ କୁଆଡ଼େ?
କୋଉଠୁ?
ଏଇଠୁ 10 20 କିଲୋମିଟର ଭିତରେ।
ହଁ ବା, ପାଖ।
ଆଁ?
କେତେ ସମୟରେ ଆସି ପହଞ୍ଚିଲୁ?
କାହିଁକି ନା ମୁଁ କହୁଛି, ଆଙ୍କର ଇଏ ଆହୁରି ଚରାଣ୍ଡ ଟିକେ ଦୂର, ଗୋଟେ ବୁଲିକିରି କେନ୍ଦ୍ରାପଡ଼ା ଦେଇ ଯାଉଛ।
ତରାଣ୍ଡ ନା, ମତେ ବେଶୀ ଲାଗେ ଯୋଉ ଇଏ ଯୋଉ ବିନଦୀ ଘରଟା ବେଶୀ ଲାଗେ।
ସିଏ ତ ବହୁତ ବାଟ।
ବହୁତ ଦୂର।
50।
ଇଲୋ ମା ଲୋ, ଇଏ କଣ ଏମିତି ହଉଛି?
ହଁ, ଖେଳ ଦେଖିବାକୁ ଯା।
ସେଇଠି ବାବୁନି ଟିକେ ବସେଇ ଦବ ଭାଇକି, ନହେଲେ ଭାଇ ଜାଣିପାରିବନି। ଭାଇ ପଳେଇଲେ, ଆମେ ବି ବାହାରି। ଆମ ବଡ଼ ନଣନ୍ଦଙ୍କ ଘରୁ ଯେହେତୁ ମୁଁ ଆସିଛି, ଆମ ବଡ଼ ନଣନ୍ଦଙ୍କର ସାନ ବୋହୂ, ମାନେ ଆମର ବୋହୂ ନା, ମୋ ମଳା ଶାଶୁ, କିନ୍ତୁ ଆମେ ଦି ଭଉଣୀ। ଆମେ କେବେ ମାନେ ଶାଶୁ ବୋହୂ ବୋଲି ଆମେ ସେମିତି କିଛି ବି ଆମ ଭିତରେ ସେମିତି କିଛି ନଥାଏ। ଆମେ ଦି ଭଉଣୀ। ଆମ ଦେଇ ଯେତିକି ନଣନ୍ଦ ମାନେ ତ ମୋତେ କହନ୍ତି, ତୋ ଛୁଆଟା ଆମ ଝିଅ ସମାନ, ତତେ କ'ଣ ଆମେ ଭାଉଜ ବୋଲି ଭାବୁଛୁ। ସେମିତି ମୋ ବୋହୂ ମାନେ ବି ମୋତେ ଶାଶୁ ବୋଲି ଭାବୁନାହାନ୍ତି। ଚାଲନ୍ତୁ, ଆମେ ବାହାରିଲୁଣୁ, କାହିଁକିନା ଏ ଯେଉଁ ଜ୍ୟାକେଟ୍ ଫ୍ୟାକେଟ୍ ପିଲା ଆଣିନାହାନ୍ତି, ବହୁତ ଥଣ୍ଡା ପଡ଼ିଲାଣି। ଆମେ ଏବେ ବାହାରିଲୁଣୁ, ଖାଲି ଶାଢ଼ୀଟା।